ଓଡ଼ିଶାରେ କେମିତି ମିଳିବ କରୋନା ଟିକା? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଗଲା ନକ୍ସା। 29,272 କେନ୍ଦ୍ରରେ ମିଳିବ ଟିକା। କଟକ, ଭୁବନେଶ୍ୱର ସମେତ 9ଟି ଆଞ୍ଚଳିକ ଭ୍ୟାକ୍ସିନ୍ କେନ୍ଦ୍ରରୁ ଗ୍ରାଉଣ୍ଡକୁ ଯିବ ଟିକା। ଆସନ୍ତାକାଲିଠାରୁ ରାଜ୍ୟରେ ଚାଲିବ କରୋନା ଟିକାର ଡ୍ରାଏ ରନ୍। ପ୍ରଥମ ଦିନରେ 31ଟି ସ୍ଥାନରେ ହେବ ଟିକାକରଣର ପ୍ରାକ୍ ଅଭ୍ୟାସ। କ୍ୟାପିଟାଲ ହସ୍ପିଟାଲ ସମେତ 30ଟି ଜିଲ୍ଲା ମୁଖ୍ୟାଳୟରେ ଚାଲିଛି ପ୍ରସ୍ତୁତି। 3,70,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଭ୍ୟାକ୍ସିନ୍। କରୋନାରୁ ଉପଶମ ପାଇଁ ନାଲି ପିମ୍ପୁଡ଼ିର ଆଚାର ଉପରେ ନିଷ୍ପତ୍ତି ନେବାକୁ କହିଲେ ହାଇକୋର୍ଟ। କାହିଁକି ଏହା ବ୍ୟବହାର ହେଉନାହିଁ ବୋଲି କୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। 3 ମାସ ଭିତରେ ନିଷ୍ପତ୍ତି ନେବାକୁ ଆୟୁଷ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ଆସିଥିବା ବ୍ରିଟେନ ଫେରନ୍ତାଙ୍କ ନମୁନାରେ ନାହିଁ କରୋନା ଷ୍ଟ୍ରେନ୍। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା। ରାଜ୍ୟକୁ ଫେରିଥିବା ଯାତ୍ରୀଙ୍କ ମଧ୍ୟରୁ କରୋନା ସଂକ୍ରମିତ ହୋଇଥିଲେ 3 ଜଣ। ସେପଟେ ଭାରତରେ 29 ଛୁଇଁଲା ନୂଆ ଷ୍ଟ୍ରେନ୍ ସଂକ୍ରମିତଙ୍କ ସଂଖ୍ୟା। ପୁରୀରେ ହେଉ ଅନ୍ତର୍ଜାତୀୟ ବିମାନ ବନ୍ଦର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲେ ମୁଖ୍ୟମନ୍ତ୍ରୀ। ଦେଶ ବିଦେଶରେ ପର୍ଯ୍ୟଟକଙ୍କୁ ଗସ୍ତକୁ ନଜର ରଖି ପ୍ରଭୁ ଜଗନ୍ନାଥଙ୍କ ନାଁରେ ବିମାନ ବନ୍ଦର କରିବା ପାଇଁ ଦାବି କଲେ ନବୀନ ପଟ୍ଟନାୟକ। ଭାରତରେ ଆଷ୍ଟ୍ରାଜେନିକା ଟିକାକୁ ଜରୁରୀ ବ୍ୟବହାର ପାଇଁ ଆଜି ମିଳିପାରେ ଅନୁମତି। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ବୈଠକ ଜାରି। ଭ୍ୟାକ୍ସିନ୍ ଟ୍ରାଏଲର ବିସ୍ତୃତ ତଥ୍ୟ ଦେଉଛନ୍ତି 3 ଟିକା ନିର୍ମାତା କମ୍ପାନୀ। ଏବଂ ନୂଆ ବର୍ଷରେ ନୂଆ ଦାୟିତ୍ୱ ନେଲେ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେପଟେ ନୂଆ ଉନ୍ନୟନ କମିଶନର ଭାବେ ପିକେ ଜେନାଙ୍କ ଦାୟିତ୍ୱ ଗ୍ରହଣ। କୋଭିଡ ଟିକାକରଣ ପରିଚାଳନା, ରାଜ୍ୟ ଅର୍ଥନୀତି ସୁଧାର ରହିବ ବଡ଼ ଚ୍ୟାଲେଞ୍ଜ।